ଗ୍ରାହକକୁ ମିଳୁନି ତେଲ ହ୍ରାସର ଲାଭ। ଅଶୋଧିତ ତୈଳ $10 କମିଲାଣି, କିନ୍ତୁ ପେଟ୍ରୋଲ ଦାମ କମୁନି। ଓସିଏସ୍ ପରୀକ୍ଷାରେ ବିଭ୍ରାଟ, ଦୁଃଖ ପ୍ରକାଶ କଲେ ଓପିଏସ୍ସି ସଚିବ। ସ୍କୁଲରେ ପାଠପଢ଼ା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା, ହିଞ୍ଜିଳିରୁ ଆରମ୍ଭ ହେଲା ସ୍କୁଲ ରୂପାନ୍ତରୀକରଣ। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଚାକିରି ହରାଇଥିବା ବ୍ୟକ୍ତିଙ୍କୁ 2022 ଯାଏଁ ମିଳିବ ପିଏଫ୍। ପୋଲିସଙ୍କ କ୍ଲିନଚିଟ୍ ପରେ ଡିଏଫ୍ଓଙ୍କଠାରୁ କଥା ଓଗାଳୁଛି କ୍ରାଇମବ୍ରାଞ୍ଚ। ଦରକାର ପଡ଼ିଲେ ଲାଇ ଡିଟେକ୍ସନ ଟେଷ୍ଟ ହେବ। ଅଧ କୋଟିର କମିଶନ ଅନୁଦାନ ଚଳୁ, ବାଉଁଶୁଳି ପଞ୍ଚାୟତ ଘୋଟାଲାର ପ୍ରୟୋଗଶାଳା। 23ରୁ ସବୁ ଆରଟିଓରେ ଗ୍ରହଣ କରିବେ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ। ରୂପାରେ ଝଲସୁଛି ଶ୍ରୀମନ୍ଦିର। ସର୍ବସାଧାରଣ ଦର୍ଶନ ପୂର୍ବରୁ ଆଉ ଦୁଇ ଦ୍ୱାରରେ ରୂପା କାମ ସାରିବାକୁ ଲକ୍ଷ୍ୟ। ରାଜ୍ୟରେ 25 ବର୍ଷରେ 9 ଥର ମରୁଡ଼ି। ତାଙ୍କରି ଆଖିରେ ଦୁନିଆ ଦେଖେ ମୋ ଭାଇ ମୋ ପାଇଁ ରାକ୍ଷୀ। ସମ୍ପୂର୍ଣ୍ଣ ଖବର। ଜେରା ପରେ ଜେରା ଚାଲିଛି। ପୋଲିସର କ୍ଲିନଚିଟ୍ ପରେ ଡିଏଫ୍ଓଙ୍କଠାରୁ କଥା ଓଗାଳୁଛି କ୍ରାଇମବ୍ରାଞ୍ଚ। ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଅନ୍ୟତମ ଅଭିଯୁକ୍ତ କୁହାଯାଉଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ 3 ଘଣ୍ଟା ଜେରା କରିଛନ୍ତି କ୍ରାଇମବ୍ରାଞ୍ଚ। ସୌମ୍ୟ ମୃତ୍ୟୁର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେବା ପରେ ଅନେକ ଗୁମର ଫିଟୁଥିବାରୁ ଡିଏଫ୍ଓଙ୍କଠାରୁ କି କ୍ଲୁ ମିଳୁଛି ତାହା ଦେଖିବାକୁ ମିଳିଛି। ଏପରିକି ଦରକାର ପଡ଼ିଲେ ଡିଏଫ୍ଓଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ବୋଲି ଡିସିପି କହିଛନ୍ତି। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କ ବିରୁଦ୍ଧରେ ଆସିଥିଲା ସଙ୍ଗୀନ ଅଭିଯୋଗ। ବିଦ୍ୟାଭାରତୀଙ୍କ ସହ ଡିଏଫ୍ଓଙ୍କ ସମ୍ପର୍କ ନେଇ ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ପରିବାର। ଏପରିକି ଡିଏଫ୍ଓଙ୍କୁ ତଦନ୍ତ ପ୍ରଭାବିତ କରୁଥିବା ଅଭିଯୋଗ ମଧ୍ୟ ଆସିଥିଲା। ତଦନ୍ତ ବେଳେ ଡିଏଫ୍ଓଙ୍କ ସମ୍ପର୍କରେ ଡାକ୍ତର ମୁହଁ ଖୋଲିନଥିଲେ। ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ସମୟରେ ଡିଏଫ୍ଓ ନଥିଲେ ବୋଲି କୁହାଯାଉଛି। କିନ୍ତୁ ଭାଇରାଲ ଭିଡିଓରେ ଡାକ୍ତର ଓ ତହସିଲଦାର ଓ ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖା ସମୟରେ ଡିଏଫ୍ଓ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଏହା ଡିଏଫ୍ଓଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ହୋଇପାରେ ବୋଲି କୁହାଯାଉଛି। ଡିଏଫ୍ଓ ମନ୍ତବ୍ୟ ଓ ଆଚରଣ ଗଣମାଧ୍ୟମ ପ୍ରସାରଣ ପରେ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ମୃତ ଏସିଏଫ୍ ସୌମ୍ୟଙ୍କ ବାପା। ପରବର୍ତ୍ତୀ ଖବର। କରୋନା ମହାମାରୀ କାରଣରୁ ଚାକିରି ହରାଇଥିବା ବ୍ୟକ୍ତିଙ୍କୁ ଆଶ୍ୱସ୍ତିକର ଖବର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଯେଉଁମାନେ ମହାମାରୀରେ ଚାକିରି ହରାଇଛନ୍ତି ସେ ସମସ୍ତଙ୍କ ଇପିଏଫ୍ ଆକାଉଣ୍ଟକୁ କେନ୍ଦ୍ର ସରକାର 2022 ଯାଏଁ ପିଏଫ୍ ଅଂଶଧନ ଜମା କରିବେ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରିଛି ଯେ ଯେଉଁମାନଙ୍କର ଇପିଏଫ୍ ଆକାଉଣ୍ଟ ପଞ୍ଜୀକରଣ ଥିବ, କେବଳ ସେହିମାନେ ହିଁ ସୁବିଧାର ଲାଭ କରିପାରିବେ। ଅର୍ଥମନ୍ତ୍ରୀ କହିଛନ୍ତି, ଚାକିରି ହରାଇଥିବା ବ୍ୟକ୍ତିଙ୍କ ପାଇଁ କେନ୍ଦ୍ର ସରକାର 2022 ଯାଏଁ ନିଯୁକ୍ତିଦାତା ତଥା କର୍ମଚାରୀଙ୍କ ପିଏଫ୍ ଅଂଶ ପ୍ରଦାନ କରିବେ। କିନ୍ତୁ ଆନୁଷ୍ଠାନିକ କ୍ଷେତ୍ରରେ ଛୋଟ ଛୋଟ ଚାକିରିରେ କାମ କରୁଥିବା ସେମାନଙ୍କୁ ଡକାଯାଇଥିଲା। ଏହି ୟୁନିଟ୍ଗୁଡ଼ିକ ଇପିଏଫ୍ ପଞ୍ଜୀକୃତ ହେବା ପରେ ହିଁ ଦିଆଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, କରୋନା ମହାମାରୀ ସମୟରେ ରୋଜଗାର ସମସ୍ୟାକୁ ଦୃଷ୍ଟିରେ ରଖି ଚଳିତ ବର୍ଷର ମନରେଗା ବଜେଟ୍ 60,000 କୋଟି ଟଙ୍କାରୁ ବଢ଼ାଇ 1 ଲକ୍ଷ କୋଟି କରାଯାଇଛି। ଅର୍ଥ ବ୍ୟବସ୍ଥାର ଗୁରୁତ୍ୱ ଅଙ୍ଗ କୁହାଯାଉଥିବା କ୍ଷୁଦ୍ର, ଲଘୁ ଏବଂ ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଯେଉଁଠି ବର୍ଷ ବର୍ଷ ଧରି ପ୍ରୋତ୍ସାହନ ମିଳୁନଥିଲା, ତାହାକୁ ଆଜି କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଦେଇଛନ୍ତି। ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ବାଣିଜ୍ୟ କାରବାରର ପ୍ରମୁଖ ମାଧ୍ୟମ ଗଢ଼ି ତୋଳିଥିବା କେନ୍ଦ୍ର ସରକାର କହିଛନ୍ତି। ଗତ 2 ବର୍ଷ ହେଲା କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଇଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ସରକାରଙ୍କ ଏମ୍ଏସ୍ଏମ୍ଇ ସଂଜ୍ଞାକୁ ବ୍ୟବସ୍ଥାପିତ ଢଙ୍ଗରେ ପରିବର୍ତ୍ତନ କରିଛନ୍ତି। ସଂସଦ ନିକଟରେ ଏକ ବିଲ୍ ଅଣାଯାଇଛି, ଯାହା ସିଧାସଳଖ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ଲାଭଦାୟକ ହେବ। ପରବର୍ତ୍ତୀ ଖବର। ପେଟ୍ରୋଲ ଓ ଡିଜେଲ ଦାମ ନିର୍ଦ୍ଧାରଣ କରିବା ପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ଅଶୋଧିତ ତୈଳର ବ୍ୟାରେଲ ପିଛା ଇତିମଧ୍ୟରେ $10 ହ୍ରାସ ପାଇ $66 ସ୍ତରକୁ ଖସି ଆସିଛି। ଏହା ସତ୍ତ୍ୱେ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଦାମ ହ୍ରାସ କରୁନାହାନ୍ତି। ଡିଜେଲ ମୂଲ୍ୟରେ ଅଳ୍ପ କିଛି ପଇସାର ହ୍ରାସ ଘଟିଛି। ତୈଳ କମ୍ପାନୀଗୁଡ଼ିକ ବିଦେଶରୁ ଅଶୋଧିତ ତୈଳ ଆଣି ତାହାକୁ ଦେଶ ଭିତରେ ବିଶୋଧନାଗାରରେ ପ୍ରକ୍ରିୟା କରି ସେଥିରୁ ପେଟ୍ରୋଲ ଓ ଡିଜେଲ, ଅନ୍ୟାନ୍ୟ ପେଟ୍ରୋଲିୟମ ଜାତ ସାମଗ୍ରୀ ଉତ୍ପାଦନ କରିଥିଲା। ସେଠାରୁ ତେଲ ଟାଙ୍କିଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଯୋଗାଣ କରାଯାଏ। ଖୁଚୁରା ଭାବେ ତାହା ବିକ୍ରି ହେବାବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟିକସ ଓ ଡଲାର କମିଶନ ଯୋଡ଼ି ଦିଆଯାଏ। ଏହା 1 ଲିଟର ପେଟ୍ରୋଲ ଓ ଡିଜେଲ ଟିକସ ଭାବ 60% ସ୍ତରରେ ରହିଛି। ଅର୍ଥାତ୍ 100 ଟଙ୍କାରେ ବିକ୍ରି ହେଉଥିବା ପେଟ୍ରୋଲର ମୂଲ୍ୟ 40 ଟଙ୍କା ହୋଇଥିବା ବେଳେ ସାଧାରଣ ଖାଉଟିଙ୍କ 60 ଟଙ୍କା ଟିକସ ନେଉଛନ୍ତି। ଯଦିଓ ପେଟ୍ରୋଲ 30 ଦିନରେ ପେଟ୍ରୋଲଙ୍କ ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ଏହା ପୂର୍ବ ସମୟରେ ଲଗାତାର ଭାବେ ଦର ବଢ଼ିବା ଯୋଗୁଁ ଦେଶର ଅଧିକାଂଶ ସ୍ଥାନରେ ପେଟ୍ରୋଲ 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଛି। କିଛି ରାଜ୍ୟରେ ଡିଜେଲ ଦାମ ମଧ୍ୟ 100 ଟଙ୍କା ପାଖାପାଖି ପହଞ୍ଚିଲାଣି। କିନ୍ତୁ ଗତ ଜୁଲାଇ 18 ପରଠାରୁ ପେଟ୍ରୋଲ ଦାମ ସ୍ଥିର ରହିଛି। 2 ଦିନରେ ଡିଜେଲ ମୂଲ୍ୟ 40 ପଇସା କମିଛି। ଦର ନିର୍ଦ୍ଧାରଣ କରିବା ସ୍ୱାଧୀନତା ତେଲ କମ୍ପାନୀଗୁଡ଼ିକୁ ଦିଆଯାଇଛି। କିନ୍ତୁ ସେମାନେ ସର୍ବଦା ସେହି ନିୟମକୁ ପାଳନ କରୁନାହାନ୍ତି। ଗ୍ରାହକମାନଙ୍କୁ ତୈଳ ଦର ବୃଦ୍ଧି ବଡ଼ ଧରଣର ଝଟକାରୁ ସୁରକ୍ଷା ଦେବା ଲାଗି 4 ବର୍ଷ ପୂର୍ବେ ଦୈନିକ ଦର ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର। ରୂପାରେ ଝଲସୁଛି ଶ୍ରୀମନ୍ଦିର। ରୂପା ଚାଦର ଉପରେ ଫୁଲ ଆକୃତିର ସୁନ୍ଦର କାରୁକାର୍ଯ୍ୟ ଆଖିକୁ ଝଲସାଇ ଦେଉଛି। ଯେ କେହି ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, କ୍ଷଣିକ ପାଇଁ ଅଟକି ଯାଉଛନ୍ତି। ବିଭିନ୍ନ ଦ୍ୱାରର ରୂପାର ଚାଦର ଲାଗିବା ପରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଇଛି। ଚମକୁଛି ଜୟ ବିଜୟ ଓ ଗରୁଡ଼ ସ୍ତମ୍ଭ ନିକଟରେ ଭୋଗ ମଣ୍ଡପ ଦ୍ୱାର। ଅନ୍ୟପଟେ ସର୍ବସାଧାରଣ ଦର୍ଶନ ପୂର୍ବରୁ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ନୂଆ ରୂପରେ ସଜାଇବାକୁ ଯୋଜନା କରିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ନାଟ ମଣ୍ଡପ ଓ ଅନ୍ୟାନ୍ୟ ସ୍ଥାନରେ ରଙ୍ଗ ଦେବା କାର୍ଯ୍ୟକୁ ଜୋରଦାର କରାଯାଉଛି। ମହାପ୍ରଭୁଙ୍କ ବିଭିନ୍ନ ଯୁଗର ଲୀଳାଖେଳ ପ୍ରତିଛବି ଆକାରରେ ନାଟ ମଣ୍ଡପର କାନ୍ଥ ଓ ଛାତର ସ୍ଥାନ ପାଇଥିବା ବେଳେ ବହୁ ପୁରାତନ କାରୁକାର୍ଯ୍ୟରେ ରଙ୍ଗ ଦିଆଯାଇଛି। ସେପଟେ ସର୍ବସାଧାରଣ ଦର୍ଶନ ପୂର୍ବରୁ ବେହେରଣ ଦ୍ୱାର ଓ ସାତ ପାହାଚ ଦ୍ୱାର ରୂପା କାମ ସାରିବାକୁ ଲକ୍ଷ୍ୟ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ପରବର୍ତ୍ତୀ ଖବର। ଗତ 4 ମାସ ହେବ ବନ୍ଦ ରହିଥିବା ଲର୍ଣ୍ଣିଂ ଲାଇସେନ୍ସ ଆଜି ପୁଣି ଥରେ ଆବେଦନ ଆରମ୍ଭ ହୋଇଛି। ଆସନ୍ତା 23 ତାରିଖରୁ ରାଜ୍ୟରେ ସମସ୍ତ ଆରଟିଓରେ ଲର୍ଣ୍ଣିଂ ଲାଇସେନ୍ସ ସ୍ଲଟ୍ ବୁକିଂ ହୋଇପାରିବ ବୋଲି ରାଜ୍ୟ ପରିବହନ ବିଭାଗ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଜାରି କରିଛନ୍ତି। ଫଳରେ କୋଭିଡ ପାଇଁ ବନ୍ଦ ରହିଥିବା ଲର୍ଣ୍ଣିଂ ଲାଇସେନ୍ସ ପାଇଁ ନୂଆ ଦରଖାସ୍ତ ଗ୍ରହଣ କରିବାକୁ ବାଟ ଖୋଲିବ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏହା ପ୍ରକ୍ରିୟା ଚାଲୁ ରହିବ। ପ୍ରକାଶ ଯେ, ଏପ୍ରିଲ 22ରୁ କରୋନା କଟକଣା ପାଇଁ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ ବନ୍ଦ ରହିଥିଲା। ଗତ 11 ତାରିଖରୁ ଏଲ୍ଏଲ୍ ପାଇଁ ଟେଷ୍ଟ ଆରମ୍ଭ ହୋଇଛି ଏବଂ ଆବେଦନକାରୀ ସବୁଦିନ ସକାଳୁ 7ଟାରୁ 10ଟା ପର୍ଯ୍ୟନ୍ତ ଏଥିପାଇଁ ସ୍ଲଟ୍ ବୁକିଂ କରିପାରିବେ। ସ୍ଲଟ୍ ଅବଧି 15 ମିନିଟ୍ ରହିବ। ଆବେଦନକାରୀଙ୍କୁ ଏଥିପାଇଁ 20 ପ୍ରଶ୍ନରୁ 12ଟି ଉତ୍ତର ଠିକ୍ ଦେବାକୁ ପଡ଼ିବ। ଅଗଷ୍ଟ 19 ତାରିଖ ସୁଦ୍ଧା 1,32,391ଟି ଲର୍ଣ୍ଣିଂ ଲାଇସେନ୍ସ ଇସ୍ୟୁ କରାଯାଇଥିଲା ବେଳେ 4,12,104ଟି ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ କରାଯାଇଛି। ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ଆଜି ରାଜ୍ୟ ସରକାର ମେଗା ପ୍ରକଳ୍ପ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ପାଞ୍ଚଟି ଯୋଜନାରେ ହିଞ୍ଜିଳିକାଟୁ ଶେରଗଡ଼ର 50ଟି ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ ଉଭୟ ବ୍ଲକରେ 10ଟି ସ୍ମାର୍ଟ ସ୍କୁଲକୁ ଭିଡ଼ିଓ କନଫରେନ୍ସିଂ ଯୋଗେ ଲୋକାର୍ପିତ କରିଛନ୍ତି। ଏହାସହ ପାଞ୍ଚଟି ସଚିବ କାର୍ତ୍ତିକେୟନ ପାଣ୍ଡିଆନ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ 20 ଜଣ ବିଧାୟକ, ମନ୍ତ୍ରୀ ଯୋଗଦେଇ ସମସ୍ତ ବିଦ୍ୟାଳୟ ଭିତ୍ତିଭୂମିକୁ ବୁଲି ଦେଖିଛନ୍ତି ଓ ଏହାର ସ୍ୱପ୍ନ ସାକାର କରିବା ପାଇଁ ବିଦ୍ୟାଳୟ ରୂପାନ୍ତରୀକରଣ ଆଣିଛି ଅପୂର୍ବ ସୁଯୋଗ। ଏହି କ୍ରମରେ ଅଗଷ୍ଟ 15 ସୁଦ୍ଧା ହିଞ୍ଜିଳି ଶେରଗଡ଼ର 50ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟ ଶେଷ କରିବା ପାଇଁ ପ୍ରଶାସନ ଲକ୍ଷ୍ୟ ଦିଆଯାଇଥିଲା। 6 ମାସ ତଳେ କାମ ଆରମ୍ଭ ହୋଇଥିବା ବେଳେ ଏବେ ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ଶେଷ ହେଲା। ପରବର୍ତ୍ତୀ ଖବର। ଓଡ଼ିଶା ଲୋକସେବା ଆୟୋଗ ପରୀକ୍ଷାରେ ପରିଚାଳନାକୁ ନେଇ ଗୋଟିଏ ପରେ ଗୋଟିଏ ବିଭ୍ରାଟ ସାମ୍ନାକୁ ଆସିଛି। 2019 ପରୀକ୍ଷା ଫଳ ଏଯାଏଁ ପ୍ରକାଶ ନ ପାଇବା, ଦିଲ୍ଲୀରେ ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାରେ ସାକ୍ଷାତକାର ଚାଲିଥିବା ସମୟରେ ଓପିଏସ୍ସି ପ୍ରିଲିମ୍ ପରୀକ୍ଷା ସମୟ ଧାର୍ଯ୍ୟ ହେବା ଭଳି ଘଟଣାକୁ ନେଇ ପରୀକ୍ଷାର୍ଥୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଏବେ ଆଡମିଟ୍ କାର୍ଡ଼ ବିଭ୍ରାଟ ସାମ୍ନାକୁ ଆସିଛି। ଗତ 2 ଦିନ ହେବ ଅନେକ ସମୟରେ ୱେବସାଇଟ୍ରେ ଆଡମିଟ୍ କାର୍ଡ଼ ଡାଉନଲୋଡ୍ ହୋଇପାରୁନାହିଁ। ଅନେକ ପକ୍ଷରେ ଡାଉନଲୋଡ୍ ହେଉଥିବା ଆଡମିଟ୍ କାର୍ଡ଼ଗୁଡ଼ିକ ତ୍ରୁଟିପୂର୍ଣ୍ଣ ରହିଛି। ପ୍ରାର୍ଥୀ ଓସିଏସ୍ ପାଇଁ ଆବେଦନ କରିଥିବା ତାଙ୍କ ଆଡମିଟ୍ କାର୍ଡ଼ର ଆସିଷ୍ଟାଣ୍ଟ ସଏଲ୍ କନଜରଭେଟର ପଦବୀ ଉଲ୍ଲେଖ ହୋଇଛି। କିଛି ପ୍ରାର୍ଥୀଙ୍କ ଆଡମିଟ୍ କାର୍ଡ଼ରେ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ମଧ୍ୟ ଉଲ୍ଲେଖ ରହିଛି। ଏଭଳି ତ୍ରୁଟି ଆଡମିଟ୍ କାର୍ଡ଼କୁ ନେଇ ପରୀକ୍ଷାର୍ଥୀ ଚିନ୍ତାରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର। ଆଜି ରାକ୍ଷୀ ପୂର୍ଣ୍ଣିମା। ସେ ଦେଖିପାରନ୍ତି ନାହିଁ, କିନ୍ତୁ ରାକ୍ଷୀ କ'ଣ ଅନୁଭବ କରିପାରନ୍ତି। ଛୁଆବେଳୁ ଆଜି ଯାଏଁ ରାକ୍ଷୀ କେଉଁ ରଙ୍ଗର, କେମିତିକା ଜିନିଷ ସେ ଦେଖିନାହାନ୍ତି। ରାକ୍ଷୀ ଯେଉଁ ଭାଇକି ବାନ୍ଧନ୍ତି ସେ ମଧ୍ୟ ଦେଖିନାହାନ୍ତି। ହେଲେ ରାକ୍ଷୀ ପୂର୍ଣ୍ଣିମା ଆସିଲେ ସେ ତପ୍ତର ହୋଇଯାଆନ୍ତି ଆଉ ରାକ୍ଷୀ ବାନ୍ଧି ବେଶ ଖୁସି ହୁଅନ୍ତି। ଆଉ ସେ ହେଉଛନ୍ତି ବାରିପଦାର ସୋମବାରୀ ହାଏନ୍ସ। ଜନ୍ମରୁ ସେ ଦୃଷ୍ଟିହୀନ। ତାଙ୍କ ଆଖିକୁ ବିଲକୁଲ ଦେଖାଯାଏନି। ହେଲେ ବର୍ଷକୁ ଥରେ ରାକ୍ଷୀ ଆସିଲେ ବେଶ ଖୁସି ହୁଅନ୍ତି। ଏଇଭଳି ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।